ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷୋଡ଼ଶ ମହାଜନପଦ, ଯାହାକି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସରେ ରହିଛି। ଆମେ ଆରମ୍ଭ କରିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ସମ୍ପର୍କରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ପ୍ରଥମେ ମହାଜନପଦ କହିଲେ କ'ଣ ବୁଝୁଛନ୍ତି। ଯଦି ଆମେ ଦେଖିବା ଷୋଡ଼ଶ ମହାଜନପଦ, ଯାହାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦେଖାଯାଇଥିଲା। ତ ଷଷ୍ଠ ଶତାବ୍ଦୀରେ ଯେଉଁ ପ୍ରଥମେ ଦେଖିବା ଷଷ୍ଠ ଶତାବ୍ଦୀ ଯଦି ଆମେ ଦେଖିବା, ଯାହାକି ଆମର ଶତାବ୍ଦୀ ରହିଛି ଖ୍ରୀଷ୍ଟପୂର୍ବ ଯାହା ରହିଛି, ଯେଉଁ ଖ୍ରୀଷ୍ଟପୂର୍ବ ଗୁଡ଼ାକ ରହିଥାଏ ତା ବଡ଼ରୁ ସାନ କ୍ରମରେ ହେଇଥାଏ। ଏଇଭଳି ଭାବରେ ଯଦି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କଥା ଆମେ ଚିନ୍ତା କରିବା, ତେବେ ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଏହା ଅବସ୍ଥିତ ଥିଲା ବା ଏହାର ସମୟସୀମା ଥିଲା। ଯଦି ଆମେ ଦେଖିବା ଷୋଡ଼ଶ ମହାଜନପଦ, ଷୋଡ଼ଶ ମହାଜନପଦ କହିଲେ 16ଟି ମହାଜନପଦ, ଜନପଦ ଅର୍ଥ ରାଜ୍ୟ। ତ ବର୍ତ୍ତମାନ ପାଇଁ ଦେଖିବା ଆମେ ଏଇ ଜନପଦ କିଭଳି ଭାବରେ ଗଠିତ ହୋଇଥାଏ। ତ ଯଦି ଆମେ ବୈଦିକ ଯୁଗ କଥା ଚିନ୍ତା କରିବା, ତ ବୈଦିକ ଯୁଗରେ ପ୍ରଥମେ ଆରମ୍ଭ ହୋଇଥିଲା ପରିବାର, ପରିବାରରୁ ଗ୍ରାମ, ଗ୍ରାମରୁ ବିଶ, ବିଶରୁ ଜନ ଏବଂ ତାପରେ ଜନପଦ ଆସିଥିଲା। ତ ଏଇ ଯଦି ଦେଖିବା ଆମେ ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କୁଳପ, କୁଳପତି ବା ଗୃହପତି ବୋଲି କୁହାଯାଉଥିଲା, ଯାହାର ସମସ୍ତ ଦାୟିତ୍ୱ ବା ପରିବାରର ସମସ୍ତ ଦାୟିତ୍ୱ ଯିଏ ସମ୍ପାଦନ କରୁଥିଲେ ତାଙ୍କୁ କୁଳପ, କୁଳପତି ବା ଗୃହପତି ବୋଲି କୁହାଯାଉଥିଲା। ଏହି ପରିବାରକୁ ନେଇ ଗ୍ରାମ ଗଠିତ ହୋଇଥିଲା ଏବଂ ଗ୍ରାମ କେତେ ଗୁଡ଼ିଏ ବା ପରିବାରକୁ ନେଇ କେତେ ଗୁଡ଼ିଏ ପରିବାରକୁ ନେଇ ଗ୍ରାମ ଗଠିତ ହୋଇଥିଲା ଏବଂ ଗ୍ରାମର ମୁଖ୍ୟ ଯିଏ ଥିଲେ ତାଙ୍କୁ କୁହାଯାଉଥିଲା ଗ୍ରାମଣୀ ବୋଲି କୁହାଯାଉଥିଲା। ଏବଂ କେତେ ଗୁଡ଼ିଏ ସେଇଭଳି କେତୋଟି ଗ୍ରାମକୁ ନେଇ ଗୋଟିଏ ବିଶ ଗଠିତ ହୋଇଥିଲା ଏବଂ ବିଶ କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହୋଇଥିଲା ଏବଂ ବିଶର ମୁଖ୍ୟ ଯିଏ ଥିଲେ ତାଙ୍କୁ ବିଶପତି ବୋଲି କୁହାଯାଏ କିମ୍ବା ନିଶୟପତି ବୋଲି ମଧ୍ୟ କୁହାଯାଏ। ଏବଂ ସେଇଭଳି ଭାବରେ କେତୋଟି ଗ୍ରାମ, କେତୋଟି ବିଶକୁ ନେଇ, ସେ ବିଶକୁ ନେଇ ଜନ ଗଠିତ ହୋଇଥିଲା ଏବଂ ଜନର ମୁଖ୍ୟ ଥିଲେ ଗୋପ। ଏବଂ ଏଇ ଜନକୁ ନେଇ କେତେ ଗୁଡ଼ିଏ ଜନକୁ ନେଇ ଜନପଦ ଗଠିତ ହେଉଥିଲା ବା ଜନପଦ ବା ରାଜ୍ୟ ଗଠିତ ହେଉଥିଲା, ଯାହାର ମୁଖ୍ୟ ଥିଲେ ରାଜନ ବା ସିଧାସଳଖ ଏହା ରାଜାଙ୍କ ତତ୍ତ୍ୱାବଧାନରେ ରହିଥିଲା। ତ ଏ ଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ରାଜ୍ୟ ସମ୍ପର୍କରେ ଏବଂ ରାଜ୍ୟର ରାଜଧାନୀ ଗୁଡ଼ିକ ସମ୍ପର୍କରେ, କାରଣ ଏଇ ବିଷୟରୁ ହୁଏତ ଅଧିକାଂଶ ସର୍ଟ କ୍ୱେଶ୍ଚିନ୍ ହିଁ ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ର ସମ୍ଭାବନା ସେତେଟା ନାହିଁ। ତେଣୁ ଆପଣ ଏହାରି ଉପରେ ଫୋକସ୍ କରନ୍ତୁ। ତ ଯଦି ଆମେ ଦେଖିବା, ପ୍ରଥମେ ଦେଖିବା କାଶୀ ବିଷୟରେ। ତ କାଶୀ ଷୋଡ଼ଶ ମହାଜନପଦ ମଧ୍ୟରେ ଗୋଟେ ଏକ ଶକ୍ତିଶାଳୀ ରାଜା ଥିଲା କାଶୀ। ଏବଂ ଏଇ କାଶୀ ଯାହାର କି ରାଜଧାନୀ ରହିଥିଲା ବାରାଣାସୀ, ଯାହାକୁ ସମୟ ସମୟରେ ବନାରସ ବୋଲି ମଧ୍ୟ କୁହାଯାଏ। ଆଉ ଯଦି ତାର ଅବସ୍ଥିତି ଦେଖିବା, ତ ବର୍ତ୍ତମାନ ଏହା ଉତ୍ତରପ୍ରଦେଶର ବାରାଣାସୀ ଜିଲ୍ଲାରେ ଅବସ୍ଥିତ ଅଛି କାଶୀ, ବା ସେଇ କାଶୀକୁ ବାରାଣାସୀ ଜିଲ୍ଲାରେ ବର୍ତ୍ତମାନ ଅନ୍ତର୍ଭୁକ୍ତ। ତ ଯଦି ଦେଖିବା ଆମେ ଏହାର ରାଜାଙ୍କ ସମ୍ପର୍କରେ ଯଦି ଦେଖିବା, ଅଶ୍ୱସେନ ଏହାର ରାଜା ଥିଲେ, ଜ୍ଞାତ୍ରିକ ବଂଶର ରାଜା ଅଶ୍ୱସେନ ଥିଲେ। ଅଶ୍ୱସେନକୁ ଯଦି ଆମେ ଦେଖିବା, ଅଶ୍ୱସେନ କିଏ? ଆମର ଜୈନ ଧର୍ମର ଆମର ଯିଏ 22ତମ ତୀର୍ଥଙ୍କର, ସରି, ଜୈନ ଧର୍ମର ଆମର 23ତମ ତୀର୍ଥଙ୍କର ରହିଥିଲେ। ଜୈନ ଧର୍ମର 23ତମ ତୀର୍ଥଙ୍କର ଯିଏ ପାର୍ଶ୍ୱନାଥ ରହିଥିଲେ, ଏଇ ପାର୍ଶ୍ୱନାଥଙ୍କ ପିତା ଥିଲେ ଅଶ୍ୱସେନ ଏବଂ ଇଏ ଜ୍ଞାତ୍ରିକ ବଂଶର ରାଜା ଥିଲେ। ତ ବର୍ତ୍ତମାନ ପାଇଁ ଆସନ୍ତୁ ଏବେ କାଶୀ ଦେଖିଲେ, ବର୍ତ୍ତମାନ ପାଇଁ ଦେଖିବା ଆମେ କୋଶଳ ବିଷୟରେ ଦେଖିବା। ତ ଏଇ ଯଦି କୋଶଳ ବିଷୟରେ ଆମେ ଦେଖିବା, ଏଇ କୋଶଳ ମଧ୍ୟ କାଶୀ ସୀମାନ୍ତରେ ଅବସ୍ଥିତ ଥିଲା ଏବଂ କୋଶଳର ଯାହାକି ରହିଛି ରାଜଧାନୀ, ଯଦି ଆମେ ଦେଖିବା କୋଶଳର ରାଜଧାନୀ, ଆମର କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ଗୋଟେ ନଦୀ ଥିଲା ଯିଏକି ହେଉଛି ସରାୟୁ ନଦୀ, ଯାହାର ନାଁ ହେଉଛି ସରାୟୁ ନଦୀ, ଏବଂ ସରାୟୁ ନଦୀ ଦ୍ୱାରା କୋଶଳ ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ହେଉଛି ଉତ୍ତର କୋଶଳ ଏବଂ ଆଉ ଗୋଟେ କୁହାଯାଇଥିଲା ଦକ୍ଷିଣ କୋଶଳ। ଏଇଭଳି ଭାବରେ ଉତ୍ତର ଏବଂ ଦକ୍ଷିଣ ଭାଗରେ ବିଭକ୍ତ କରାଯାଇଥିଲା। ଯଦି ଦେଖିବା ଆମେ ଉତ୍ତର କୋଶଳ ଯିଏ ଥିଲା, ଏଇ ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରାବସ୍ତୀ ଏବଂ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। ତ ଏଇଭଳି ଭାବରେ ଥିଲା ଏଇ ଯେଉଁ କୋଶଳ ଯଦି ଦେଖିବା, ସରି, କୁଶବତୀ ଥିଲା ରାଜଧାନୀ। ଏବଂ ଯଦି ଆମେ ରାଜାଙ୍କ କଥା ଚିନ୍ତା କରିବା, ତେବେ ଏଠାରେ କୋଶଳରେ ରାଜା ଶାସନ କରିଥିଲେ ମହାକୋଶଳ ବୋଲି ଜଣେ ରାଜା ଥିଲେ, ଯେ ମହାକୋଶଳ ଯିଏକି ଶାସନ କରିଥିଲେ ଏବଂ ତାଙ୍କର କନ୍ୟା ଯିଏ ଜଣେ ଥିଲେ, ତାଙ୍କ କନ୍ୟା ଥିଲେ କୋଶଳା ଦେବୀ, ତାଙ୍କର କନ୍ୟା ଥିଲେ, ଯିଏକି ମଗଧର ରାଜା ତତ୍କାଳୀନ ବା ତାଙ୍କ ସମୟରେ, ସେ ସମୟରେ ମଗଧର ରାଜା ବିମ୍ବିସାରଙ୍କ ସହିତ ତାଙ୍କର ବିବାହ ସଂଗଠିତ ହେଇଥିଲା। ତ ଇଏ ଥିଲା କୋଶଳ ସମ୍ପର୍କରେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା, ଏବେ ଆସନ୍ତୁ ଦେଖିବା ଆମେ ଅଙ୍ଗ ସମ୍ପର୍କରେ। ଯଦି ଆମେ ଅଙ୍ଗକୁ ଲକ୍ଷ୍ୟ କରିବା, ତେବେ ଅଙ୍ଗ ମଧ୍ୟ ଏହାରି ସୀମାନ୍ତରେ ଅବସ୍ଥିତ ଥିଲା। ତ ଅଙ୍ଗକୁ ଯଦି ଚିନ୍ତା କରିବା, ଅଙ୍ଗର ରାଜଧାନୀ ରହିଥିଲା ଯିଏକି ଚମ୍ପା। ଚମ୍ପା ହେଉଛି ଅଙ୍ଗର ରାଜଧାନୀ ରହିଥିଲା। ଅଙ୍ଗର ରାଜଧାନୀର ନାମ ଥିଲା ଚମ୍ପା। ଯଦି ଆମେ ଦେଖିବା ମହାଭାରତର ବର୍ଣ୍ଣନା ଅନୁସାରେ ଏଠାରେ ଅଙ୍ଗରାଜ କର୍ଣ୍ଣ ହିଁ ଶାସନ କରିଥିଲେ ବା ଏହାର ରାଜା ଅଙ୍ଗରାଜ କର୍ଣ୍ଣ ଥିଲେ। ଯଦି ଆମେ ଦେଖିବା, ଏଇଟା ମଧ୍ୟ ଚମ୍ପା ଏବଂ ଗଙ୍ଗା ନଦୀର ମିଳନ ସ୍ଥଳରେ ଏକ ଚମ୍ପା ସହରଟି ଅବସ୍ଥିତ ଥିଲା ଏବଂ ଚମ୍ପା ସେ ସମୟରେ ତତ୍କାଳୀନ ବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ସବୁଠୁ ଭଲ 5ଟି ସହର ମଧ୍ୟରେ ଚମ୍ପା ମଧ୍ୟ ପରିଗଣିତ ହେଉଥିଲା। ତ ଏ ଥିଲା ଚମ୍ପା ସମ୍ପର୍କରେ। ତ ଏବେ ଆସନ୍ତୁ ଦେଖିବା ମଗଧ ସମ୍ପର୍କରେ। ଯଦି ମଗଧ ସମ୍ପର୍କରେ ଦେଖିବା, ଏହା କଳିଙ୍ଗର ଆମର ଯେଉଁ ବର୍ତ୍ତମାନ ଯାହା ଓଡ଼ିଶା ରହିଛି, ତ ଓଡ଼ିଶାର ସୀମାନ୍ତରେ ଏଇଟା ଅବସ୍ଥିତ ଥିଲା ମଗଧ। ତ ଯଦି ଓଡ଼ିଶା ସେତେବେଳେ କଳିଙ୍ଗର ନାମରେ ପରିଚିତ ଥିଲା, ତେଣୁ ଏଇଟା ମଗଧର ଯଦି ଚିନ୍ତା କରିବା, ତେବେ ମଗଧ ଯଦି ଆମେ ଆଧୁନିକ ସମୟରେ ଦେଖିବା, ବର୍ତ୍ତମାନର ବିହାରରେ ତାହାର ଅବସ୍ଥିତି ଥିଲା, ଯାହା ବିହାରର ପାଟଣା ଏବଂ ଗୟା ଜିଲ୍ଲାକୁ ନେଇ ଯାହା ଗଠିତ ହୋଇଥିଲା ଏବଂ ତାର ରାଜଧାନୀ ସେ ସମୟରେ ଥିଲା ଗିରିବ୍ରାଜ ବା ରାଜଗୃହ ବୋଲି ଯାହାକୁ ତାର ରାଜଧାନୀ କୁହାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଆମର ମଗଧର ସମ୍ରାଟ ରହିଥିଲେ ଯିଏକି ଅଜାତଶତ୍ରୁ ରହିଥିଲେ। ଅଜାତଶତ୍ରୁ।
ତାଙ୍କର ରାଜଧାନୀ ବୈଶାଳୀକୁ ସ୍ଥାନାନ୍ତରିତ କରିଥିଲେ। ମନେ ରଖନ୍ତୁ, ବୈଶାଳୀକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ ଆମର ଅଜାତଶତ୍ରୁ ସ୍ଥାନାନ୍ତରିତ କରିଥିଲେ। ଏବଂ ତାଙ୍କ ପରେ ଅଜାତଶତ୍ରୁଙ୍କ ପୁଅ ଯିଏ ରହିଥିଲେ ଆମର ଉଦିନ ରହିଥିଲେ, ଉଦୟନ ରହିଥିଲେ। ସେ ଉଦୟନ ଆମର ପାଟଳିପୁତ୍ରକୁ ତାଙ୍କର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ମନେ ରଖନ୍ତୁ, ଗିରିବ୍ରଜ ବା ରାଜଗୃହ, ବୈଶାଳୀ ଏବଂ ପାଟଳିପୁତ୍ର ଏସବୁ ସମସ୍ତ ମଗଧର ରାଜଧାନୀ ଅଟେ। ଯଦି ଆମେ ଦେଖିବା, ରାଜଗୃହ ପୂର୍ବରୁ ପ୍ରଚଳିତ ଥିଲା, ତା ରାଜଧାନୀ ଥିଲା ଏବଂ ଅଜାତଶତ୍ରୁ ଯିଏ ରହିଲେ ସେ ବୈଶାଳୀକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ ଏବଂ ଅଜାତଶତ୍ରୁଙ୍କ ପୁଅ ଉଦୟନ ସେ ପାଟଳିପୁତ୍ରକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ଯଦି ଆମେ ଦେଖିବା, ମଗଧ ଗଙ୍ଗା ନଦୀ ଏବଂ ସୋନ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୁରକ୍ଷିତ ରହିଛି। ଉତ୍ତରରେ ଗଙ୍ଗା ନଦୀ ଠାରୁ ଆରମ୍ଭ କରି ଦକ୍ଷିଣରେ ସୋନ ନଦୀ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଥିଲା। ତ ଇଏ ଥିଲା ମଗଧ ସମ୍ପର୍କରେ। ଆଉ ଗୋଟେ କଥା ଏଠି କହି ରଖିବି, ଯେତେବେଳେ ହୁଏନ୍ସା ଆମର ଭାରତ ଭ୍ରମଣରେ ଆସିଥିଲେ, ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ, ସେହି ସମୟରେ ସେ ମଗଧ ବିଷୟରେ ଗୋଟେ କଥା ଲେଖିଯାଇଛନ୍ତି ତାଙ୍କର ସି you କି ଗ୍ରନ୍ଥରେ। ତାଙ୍କର ସେ ଯେଉଁ ଗ୍ରନ୍ଥଟି ଲେଖିଥିଲେ, ଯେଉଁଟାକି ସି you କି ନାମରେ ପରିଚିତ ଅଛି, ସେ ସି you କି ଗ୍ରନ୍ଥରେ ସେଠି ରାଜା ସେ ସମୟରେ ବିମ୍ବିସାର ଥିଲେ ମଗଧର ରାଜା। ତେଣୁ ସେ ମଗଧର ରାଜାକୁ ବା ମଗଧକୁ ବିମ୍ବିସାର ପୁରୀ ବୋଲି ବର୍ଣ୍ଣନା କରିଛନ୍ତି। ମନେ ରଖନ୍ତୁ, ବିମ୍ବିସାର ପୁରୀ ଅର୍ଥାତ୍ ବିମ୍ବିସାର ପୁରୀ କହିଲେ ବିମ୍ବିସାରଙ୍କ ନଗରୀ ଭାବରେ ସେ ମଗଧକୁ ବର୍ଣ୍ଣନା କରିଛନ୍ତି। ତ ଏବେ ଆସନ୍ତୁ ଦେଖିବା ଆମର ଭଜି ରାଷ୍ଟ୍ର ବା ଭ୍ରିଜି ରାଷ୍ଟ୍ର ସମ୍ପର୍କରେ ଆମେ ଲକ୍ଷ୍ୟ କରିବା। ତ ଯଦି ଆମେ ଦେଖିବା, ସେ ସମୟରେ ବା ଷୋଡ଼ଶ ମହାଜନପଦ ମଧ୍ୟରେ ଭଜି ଏକମାତ୍ର ରାଷ୍ଟ୍ରସଂଘ ଥିଲା, ଯାହାକି 8ଟି ରାଷ୍ଟ୍ରସଂଘକୁ ନେଇ ନିର୍ମିତ ହୋଇଥିଲା ବା 8ଟି ରାଷ୍ଟ୍ରସଂଘକୁ ନେଇ ଗଠିତ ହୋଇଥିଲା। ଯଦି ଆମେ ସେ 8ଟି ରାଷ୍ଟ୍ରସଂଘକୁ ଦେଖିବା, ତାହେଲେ ବିଦେହ, ଲିଚ୍ଛାବି, ଜ୍ଞାନ୍ତ୍ରିକ, ଭ୍ରିଜି, ଉଗ୍ର, ଭୋଗ, କୌରବ ଏବଂ ଇକ୍ଷ୍ୱାକୁ, ଏଇଭଳି ଭାବରେ 8ଟି ରାଜବଂଶକୁ ନେଇ ଏଇଟି ଗଠିତ ହୋଇଥିଲା। ତ ଏଇ 8ଟି ଯାକ ଏକତ୍ର ଭାବରେ ବା ସଂଗଠିତ ହୋଇ ଏକ ରାଷ୍ଟ୍ର ଗଠନ କରିଥିଲେ ବା ଏକ ସଂଘ ଗଠନ କରିଥିଲେ, ଯାହାକୁ ଭିଜି ସଂଘୀୟ ରାଷ୍ଟ୍ର ବୋଲି ସେ ସମୟରେ ଭିଜି ରାଷ୍ଟ୍ର ସଂଘ ବୋଲି କୁହାଯାଇଥିଲା। ଏଇ ଭିଜି ରାଷ୍ଟ୍ର ସଂଘର ରାଜଧାନୀ ଥିଲା ବୈଶାଳୀ। ଯଦି ଆମେ ଚିନ୍ତା କରିବା, ଏଇ ରାଷ୍ଟ୍ରସଂଘ ମଧ୍ୟରେ ଗୋଟିଏ ସମ୍ପ୍ରଦାୟ ଥିଲା ଜ୍ଞାନ୍ତ୍ରିକ ଏବଂ ଏଇ ଜ୍ଞାନ୍ତ୍ରିକ ରାଷ୍ଟ୍ରଟି, ଏ ଜ୍ଞାନ୍ତ୍ରିକ ଯାହାକି ରହିଛି ଆମର ଜୈନ ଧର୍ମର 24ତମ ତୀର୍ଥଙ୍କର ବର୍ଦ୍ଧମାନ ମହାବୀର ଏଇ ଜ୍ଞାନ୍ତ୍ରିକ ରାଜବଂଶରେ ହିଁ ଜନ୍ମଗ୍ରହଣ କରିଥିଲେ, ଯିଏକି ପରବର୍ତ୍ତୀ ସମୟରେ ଜୈନ ଧର୍ମକୁ ଆଗେଇ ନେବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଜୈନ ଧର୍ମର ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିଥିଲେ। ଜୈନ ଧର୍ମର ଶେଷ ତୀର୍ଥଙ୍କର ମଧ୍ୟ ସେ ଅଟନ୍ତି। ଏ ମହାବୀରଙ୍କ ବିଷୟରେ ଆମେ ପର ଭିଡ଼ିଓରେ ଆଲୋଚନା କରିବା, ପର ବିଷୟରେ ଅଛି। ତେଣୁ ଏବେ ଆମେ ଦେଖିଲେ ଭର୍ଜି ରାଷ୍ଟ୍ର ସମ୍ପର୍କରେ ଏବଂ ଏହାପରେ ଆମେ ଆଲୋଚନା କରିବା ମଲ୍ଲ ରାଷ୍ଟ୍ର ସମ୍ପର୍କରେ ଯଦି ଦେଖିବା। ତ ଦେଖନ୍ତୁ, ମଲ୍ଲ ରାଷ୍ଟ୍ର ସମ୍ପର୍କରେ ଯଦି ଚିନ୍ତା କରିବା, ତ ମଲ୍ଲ ମଧ୍ୟ ଭଜି ରାଷ୍ଟ୍ର ସୀମାରେ ଅବସ୍ଥିତ ଥିଲା। ଏ ମଲ୍ଲ ରାଷ୍ଟ୍ରରେ ଯାହାକି ତାର ମଲ୍ଲ ରାଷ୍ଟ୍ରର ଦୁଇ ପ୍ରକାର ରାଜଧାନୀ ରହିଥିଲା। ତ ପ୍ରଥମେ ଦେଖିବା, ମଲ୍ଲ ରାଷ୍ଟ୍ରରେ ଗୋଟେ ନଦୀ ପ୍ରବାହିତ ଥିଲା, କକୁଥା ବା କୁକୁ ନଦୀ ବୋଲି ତାକୁ କୁହାଯାଏ। ଏଇ କୁକୁ ନଦୀ ମଲ୍ଲ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରିଥିଲା ଏବଂ ଶାସନ ଦୃଷ୍ଟିରୁ ଦୁଇ ଭାଗକୁ ବା ରାଜଧାନୀ ମଧ୍ୟ ଭିନ୍ନ ଭିନ୍ନ କରିଦିଆଯାଇଥିଲା। ଏବଂ ସେଇ ମଲ୍ଲ ରାଷ୍ଟ୍ରର ଦୁଇ ଭାଗର ରାଜଧାନୀ ଥିଲା, ଗୋଟିଏ ଭାଗର ରାଜଧାନୀ ଥିଲା କୃଷିନରା ଏବଂ ଅନ୍ୟଟି ରାଜଧାନୀ ଥିଲା ପାବା। ଯଦି ଆମର ଏଇ ସ୍ଥାନର ଗୁରୁତ୍ୱ ସମ୍ପର୍କରେ ଆମେ ଚିନ୍ତା କରିବା, ଜଣେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ କୁଶୀନରରେ ମୃତ୍ୟୁବରଣ କରିଥିବା ବେଳେ ଆମର ଯାହାକି ଜୈନ ଧର୍ମର ଶେଷ ତୀର୍ଥଙ୍କର ବା ବର୍ଦ୍ଧମାନ ମହାବୀର ପାବାପୁରୀଠାରେ ବା ପାବା ବା ପାବାପୁରୀଠାରେ ମୃତ୍ୟୁବରଣ କରିଥିଲେ ଏବଂ ଏଇ ଦୁଇଟି ଯାକ ସ୍ଥାନ ବର୍ତ୍ତମାନ ବିହାରରେ ଅବସ୍ଥିତ ଅଛି। ଏବଂ ପରବର୍ତ୍ତୀ ସମୟରେ ଏହି ମଲ୍ଲ ରାଷ୍ଟ୍ରଟି ଆମର ମଗଧ ରାଷ୍ଟ୍ର ସହିତ ମିଶି ଯାଇଥିଲା। ତ ଏବେ ଆସନ୍ତୁ ଦେଖିବା ଚେଦି ରାଷ୍ଟ୍ର ସମ୍ପର୍କରେ। ଯଦି ଆମେ ଚେଦି ରାଷ୍ଟ୍ର ସମ୍ପର୍କରେ ଚିନ୍ତା କରିବା, ତ ଚେଦି ମହାଭାରତରେ ମଧ୍ୟ ଚେଦି ରାଷ୍ଟ୍ର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଯାହାକି ଆମେ ବାରମ୍ବାର କଥା କଥାରେ କହିଦେଇଥାଏ ଯେ ଚେଦି ରାଷ୍ଟ୍ର ଯାହାକି ଶିଶୁପାଳ ଯିଏ ଥିଲେ ମହାଭାରତର ବର୍ଣ୍ଣନା ଅନୁସାରେ, ତ ଶିଶୁପାଳ ଯିଏ ଥିଲେ, ଶିଶୁପାଳ ଚେଦି ବଂଶ ଚେଦିର ରାଜା ଥିଲେ ବା ଚେଦି ରାଜା ଶିଶୁପାଳ ହିଁ ଥିଲେ। ଏବଂ ମହାଭାରତର ବର୍ଣ୍ଣନା ଅନୁସାରେ ଏହାର ରାଜଧାନୀ ଥିଲା ଶୁକ୍ତିମତୀ, ଏହାର ରାଜଧାନୀ ଥିଲା। ମନେ ରଖନ୍ତୁ, ଏଇ ଶୁକ୍ତିମତୀ ଯେଉଁ ଚେଦିର ରାଜଧାନୀ ବୋଲି ବର୍ଣ୍ଣନା କରାଯାଇଛି, ଏଇଟା ମହାଭାରତ ଅନୁସାରେ ହିଁ ବର୍ଣ୍ଣନା କରାଯାଇଛି। ତ ଚେଦି ଆମର ଶୁକ୍ତିମତୀ ହିଁ ରାଜା ଥିଲା। ଯଦି ଆମେ ଦେଖିବା ଏଇ ଚେଦି ରାଜବଂଶ ବିଷୟ, ତେବେ ଆମେ ଜାଣିପାରିବା ଯେ ଚେଦି ରାଜବଂଶରେ ଜନ୍ମ ହୋଇଥିଲେ ଆମର ଜଣେ ମହାନ ସମ୍ରାଟ ଜଣେ ହେଇଥିଲେ, ତାଙ୍କର ନାଁ ହେଉଛି ଖାରବେଳ। ଯିଏ ଜନ୍ମ ହୋଇଥିଲେ ବା ଖାରବେଳ, ଯାହାକୁ ମହାଭଗବାନଙ୍କ ନାତି ଯିଏ ଥିଲେ ଐର ଖାରବେଳ ତାଙ୍କୁ ବୋଲି କୁହାଯାଏ। ଏବଂ ଖାରବେଳ ଜଣେ ଶକ୍ତିଶାଳୀ ରାଜା ଥିଲେ ଏବଂ ଏଇ ଚେଦି ବଂଶର ରାଜା ଯିଏକି ଓଡ଼ିଶାରେ ବା କଳିଙ୍ଗକୁ ଶାସନ ତତ୍କାଳୀନ ସମୟରେ କଳିଙ୍ଗ, ଓଡ଼ିଶାର ନାମ ଥିଲା କଳିଙ୍ଗ, ଏବଂ କଳିଙ୍ଗକୁ ଶାସନ କରିବାରେ ସକ୍ଷମ ହେଇଥିଲେ ବା କଳିଙ୍ଗରେ ଶାସନ କରିଥିଲେ। ଏହା ଗଙ୍ଗା ନଦୀର ଦକ୍ଷିଣରେ ଅବସ୍ଥିତ ଥିଲା। ଏହା ଗଙ୍ଗା ନଦୀର ଦକ୍ଷିଣରେ ଏବଂ ଏହାର ରାଜଧାନୀ କୈଶାମ୍ବୀ ଅଟେ। ମନେ ରଖନ୍ତୁ, ବତ୍ସ ରାଜା ରାଜଧାନୀ କହିଲେ କୈଶାମ୍ବୀ ବତ୍ସ ରାଜା ରାଜଧାନୀ ଅଟେ। ଯଦି ଆମେ ରାଜାଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଉଦୟନ, ବତ୍ସରାଜ ଉଦୟନ ଏଇ ବଂଶ ରାଜ୍ୟର ବା ବତ୍ସ ରାଜ୍ୟର ଜଣେ ଶକ୍ତିଶାଳୀ ରାଜା ଥିଲେ ଏବଂ ଏଇ ଯେ ରାଜା ଥିଲେ ଉଦୟନ, ଏ ବୁଦ୍ଧଦେବଙ୍କର ସମସାମୟିକ ଥିଲେ। ଏବଂ ଯଦି ଆମେ ଦେଖିବା ଭାସଙ୍କ ବା କବି ମହାକବି ଭାସଙ୍କ ଦ୍ୱାରା ରଚିତ ଆମର ଗୋଟେ ବିଷୟ ରହିଛି ସ୍ୱପ୍ନବାସ ବଦତମ, ଏବଂ ସ୍ୱପ୍ନବାସ ବଦତମରେ ମଧ୍ୟ ଏଇ କଥା ଉଦୟନଙ୍କ କଥା, ବତ୍ସରାଜ ରାଜା ବୋଲି ସେ କଥା ବର୍ଣ୍ଣନା କରାଯାଇଛି। ଯଦି ଆମେ ଦେଖିବା, ବତ୍ସରାଜର ଉଦୟନଙ୍କର ପ୍ରଧାନ ଶତ୍ରୁ ଥିଲେ ଅବନ୍ତୀର ରାଜା ପ୍ରଦ୍ୟୋତ ଯିଏ ଥିଲେ ବା ମହାସେନ ବୋଲି ତାଙ୍କୁ କୁହାଯାଉଥିଲା। ତାଙ୍କର ସେନା ଅଧିକ ଥିବାରୁ ତାଙ୍କୁ ମହାସେନ ବୋଲି କୁହାଯାଉଥିଲା। ସେ ମଧ୍ୟ ତାଙ୍କର ପ୍ରଧାନ ଶତ୍ରୁ ରହିଥିଲେ। ତ ଇଏ ଥିଲା ବତ୍ସରାଜ୍ୟ ସମ୍ପର୍କରେ। ତ ଏବେ ଆସନ୍ତୁ ଆମେ ଦେଖିବା କୁରୁରାଷ୍ଟ୍ର ସମ୍ପର୍କରେ। ଯଦି ଆମେ କୁରୁରାଷ୍ଟ୍ର କଥା ଚିନ୍ତା କରିବା, କୁରୁରାଷ୍ଟ୍ର ଯାହାକି ଆମେ ଜାଣିଛନ୍ତି ମହାଭାରତର ବର୍ଣ୍ଣନା ଅନୁସାରେ କୁରୁରାଷ୍ଟ୍ର ଏକ ଶକ୍ତିଶାଳୀ ରାଷ୍ଟ୍ର ଥିଲା, ଯେଉଁଠୁ କୌରବମାନେ ସୃଷ୍ଟି ହେଇଥିଲେ। ଦେଖିବା ଯଦି ଆମେ କୁରୁରାଷ୍ଟ୍ର କଥା, ତ ବର୍ତ୍ତମାନ ପାଇଁ ଦିଲ୍ଲୀ, ମିରଟ ଏବଂ ଥାନେଶ୍ୱରକୁ ନେଇ କୁରୁରାଷ୍ଟ୍ର ଗଠିତ ହୋଇଥିଲା ବା ବର୍ତ୍ତମାନର ଯେଉଁ ଦିଲ୍ଲୀ, ମିରଟ ଏବଂ ଥାନେଶ୍ୱର ଅଛି, ଏଇ ତିନୋଟି ଅଞ୍ଚଳକୁ ନେଇ ଆମର ସେ ସମୟରେ କୁରୁରାଷ୍ଟ୍ର ଗଠିତ ହୋଇଥିଲା। ଯଦି ଆମେ ରାଜଧାନୀ କଥା ଚିନ୍ତା କରିବା, ତେବେ କୁରୁରାଷ୍ଟ୍ରର ରାଜଧାନୀ ଆମର ଇନ୍ଦ୍ରପ୍ରସ୍ଥ ଆମର କୁରୁରାଷ୍ଟ୍ରର ରାଜଧାନୀ ରହିଥିଲା। ତ ସେହି ସମୟରେ ତ କୁରୁରାଷ୍ଟ୍ରର ରାଜାମାନେ ପାଞ୍ଚାଳମାନଙ୍କ ସହିତ ବା ପାଞ୍ଚାଳର କନ୍ୟାମାନଙ୍କ ସହିତ ବୈବାହିକ ସମ୍ପର୍କ ରକ୍ଷା କରି ନିଜକୁ ଶକ୍ତିଶାଳୀ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଥିଲେ। ତ ଏଇ ଦେଖିଲେ ଆମେ କୁରୁ ସମ୍ପର୍କରେ, କୁରୁର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ତ ଯଦି ଆମେ ଦେଖିବା ପାଞ୍ଚାଳ ସମ୍ପର୍କରେ, ଯଦି ପାଞ୍ଚାଳ କଥାକୁ ଆମେ ଚିନ୍ତା କରିବା, ସେ କୁରୁରାଷ୍ଟ୍ରର ସୀମାରେ ମଧ୍ୟ ଅବସ୍ଥିତ ଥିଲା ପାଞ୍ଚାଳ। ତ ପାଞ୍ଚାଳରେ ଗୋଟେ ନଦୀ ପ୍ରବାହିତ ହେଉଛି, ଯାହାକି ଭାଗୀରଥୀ ନଦୀ ଥିଲା ଏବଂ ଭାଗୀରଥୀ ନଦୀ ଯାହାକି ଆପଣମାନେ କହିପାରିବେ ଯେ ଗଙ୍ଗାର ଅନ୍ୟ ନାମ ମଧ୍ୟ ଭାଗୀରଥୀ ଅଟେ, କିନ୍ତୁ ଉତ୍ପତ୍ତି ସ୍ଥଳରୁ ଭାଗୀରଥୀ ନଦୀର ଯେହେତୁ ନାମ ଅଲଗା ଗଙ୍ଗା ନଦୀର, ତେଣୁ ଯଦି ଦେଖିବା ଭାଗୀରଥୀ ନଦୀ ଦ୍ୱାରା ଏଇ ପାଞ୍ଚାଳ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ଉତ୍ତର ପାଞ୍ଚାଳ ଏବଂ ଗୋଟିଏ ଦକ୍ଷିଣ ପାଞ୍ଚାଳ। ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା ଏବଂ ଦକ୍ଷିଣ ପାଞ୍ଚାଳ, ଉତ୍ତର ପାଞ୍ଚାଳ ରାଜଧାନୀ ଥିଲା ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳ ରାଜଧାନୀ ଥିଲା କାମ୍ପିଲ୍ୟ। ଯଦି ମହାଭାରତ ଅନୁସାରେ ଲକ୍ଷ୍ୟ କରିବା, ଦ୍ରୋଣାଚାର୍ଯ୍ୟଙ୍କୁ ଯେତେବେଳେ ପାଞ୍ଚାଳର ରାଜା ଯିଏ ଥିଲେ, ମହାଭାରତର ବର୍ଣ୍ଣନା ଅନୁସାରେ ଆମର ଦ୍ରୁପଦ ଥିଲେ, ଦ୍ରୁପଦଙ୍କ ଅପମାନରେ ପ୍ରତିଶୋଧ ନେବା ପାଇଁ ଆମର ଯିଏ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ସେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପୁତ୍ରକୁ ବା ନିଜର ଶିଷ୍ୟମାନଙ୍କ ଦ୍ୱାରା ପାଞ୍ଚାଳ ନରେଶ ଦ୍ରୁପଦଙ୍କୁ ପରାସ୍ତ କରେଇ ସେ କ'ଣ କରିଥିଲେ ନା ତାଙ୍କର ଅଧା ରାଜ୍ୟ ନେଇ ଆସିଥିଲେ ଏବଂ ଯାହାକୁ ଯଦି କହିବା ତାକୁ ବିଭାଗ କରିଦେଇ ତାର ରାଜଧାନୀ କାମ୍ପିଲ୍ୟ କରିଦେଇଥିଲେ। କିନ୍ତୁ ଯଦି ଆମେ ବହି ହିସାବରେ ଦେଖିବା, ତେବେ ଉତ୍ତର ପାଞ୍ଚାଳ ଏବଂ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା ଭାଗୀରଥୀ ନଦୀ ଦ୍ୱାରା ଏବଂ ତାର ଉତ୍ତର ପାଞ୍ଚାଳ ରାଜଧାନୀ ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମ୍ପିଲ୍ୟ। ତ ଏବେ ଆସନ୍ତୁ ଦେଖିବା ଆମେ ମତ୍ସ୍ୟ ରାଜ୍ୟ ସମ୍ପର୍କରେ ଦେଖିବା। ଏ ବିଷୟରେ ମଧ୍ୟ ମହାଭାରତରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ଦେଖିବା ତ ବର୍ତ୍ତମାନର ରାଜସ୍ଥାନର ଯାହା ସମ୍ପୂର୍ଣ୍ଣ ରୂପେ ରାଜସ୍ଥାନରେ ଅବସ୍ଥିତ ଥିଲା ବା ବର୍ତ୍ତମାନର ରାଜସ୍ଥାନରେ ସେ ମତ୍ସ୍ୟ ରାଜ୍ୟ ଅବସ୍ଥିତ ଥିଲା। ତ ରାଜସ୍ଥାନର ଜୟପୁର, ଅଲୱର ଏବଂ ଭରତପୁରକୁ ନେଇ ବା ବର୍ତ୍ତମାନର ଯାହା ନାମ ରହିଛି ଜୟପୁର, ଅଲୱର ଏବଂ ଭରତପୁର ଅଞ୍ଚଳକୁ ନେଇ ସେ ସମୟରେ ମତ୍ସ୍ୟ ରାଜ୍ୟ ଗଠିତ ହୋଇଥିଲା। ତ ଯଦି ଦେଖିବା ମତ୍ସ୍ୟ ରାଜ୍ୟ ସେ ସମୟରେ ଗଠିତ ହୋଇଥିଲା ଏବଂ ଯାହାର ରାଜଧାନୀ ରହିଥିଲା ବିରାଟ ନଗର, ଯାହାର ରାଜଧାନୀ ରହିଥିଲା। ମନେ ରଖନ୍ତୁ, ରାଜଧାନୀ ଯାହାର ରହିଥିଲା ବିରାଟ ନଗର ରହିଥିଲା। ଏବଂ ଯଦି ଆମେ ମହାଭାରତର ବର୍ଣ୍ଣନା ଅନୁସାରେ ଦେଖିବା, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ, ସେ ସମୟରେ ଏଇ ମତ୍ସ୍ୟ ରାଜ୍ୟରେ ନେଇକି ନିଜର ଆଶ୍ରୟ ନେଇଥିଲେ ବା ବିରାଟ ନଗରୀରେ ନିଜର ଆଶ୍ରୟ ନେଇଥିଲେ ବା ନିଜର ଅଜ୍ଞାତବାସ ସମ୍ପନ୍ନ କରିଥିଲେ। ତେବେ ମତ୍ସ୍ୟ ରାଜଧାନୀ ଥିଲା ବିରାଟ ନଗରୀ। ତ ଏବେ ଆସନ୍ତୁ ଦେଖିବା ଆମେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ରହିଗଲା। ତ ଦେଖନ୍ତୁ, ସେ ଜନପଦ ଭିତରୁ ଗୋଟେ ହେଉଛି ସୁରସେନ। ସୁରସେନର ରାଜ୍ୟ ଯଦି ଆମେ ଦେଖିବା, ସୁରସେନ ରାଜ୍ୟରେ ତାର ରାଜଧାନୀ, ସୁରସେନ ରାଜ୍ୟର ରାଜଧାନୀ ଥିଲା ମଥୁରା। ଏ ଯେଉଁ ସୁରସେନ ରାଜ୍ୟର ରାଜଧାନୀ ମଥୁରା ବୋଲି ପ୍ରମାଣ ମିଳେ, ଏଇଟା ଆମର ମୌର୍ଯ୍ୟ ସମ୍ରାଟ ବା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଯିଏ ଆସିଥିଲେ, ଆମର ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଆସିଥିଲେ। ସେ ମେଗାସ୍ଥେନିସ୍ଙ୍କର ଗୋଟେ ଗ୍ରନ୍ଥ ଲେଖିଥିଲେ ସେ, ତାଙ୍କର ନାଁ ହେଉଛି ଇଣ୍ଡିକା। ସେ ଇଣ୍ଡିକା ଗ୍ରନ୍ଥରୁ ଏଇ ସୁରସେନ ରାଜ୍ୟର ରାଜଧାନୀ ମଥୁରା ଥିବାର ପ୍ରମାଣ ମିଳିଥାଏ। ତାପରେ ଦେଖିବା ଆମେ ଗାନ୍ଧାର ବିଷୟରେ। ଯଦି ଆମେ ଗାନ୍ଧାର କଥା ଚିନ୍ତା କରିବା, ଗାନ୍ଧାର ବିଷୟରେ ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାର ରାଜା ଶଙ୍କୁନି ରହିଥିଲେ। ତ ଯଦି ସେଇ ଗାନ୍ଧାରର ରାଜଧାନୀ ଦେଖିବା, ତ ଗାନ୍ଧାରର ରାଜଧାନୀ ଆମର ତକ୍ଷଶିଳା ରହିଥିଲା। ତ ସେହି ସମୟରେ ଗାନ୍ଧାର ରାଜ୍ୟର ରାଜା ତକ୍ଷଶିଳା ବା ରାଜଧାନୀ ଗାନ୍ଧାର ରାଜଧାନୀ ତକ୍ଷଶିଳା ରହିଥିଲା। ଯିଏକି ଆମେ ଯଦି ଚିନ୍ତା କରିବା ବା କୁରୁରାଷ୍ଟ୍ରର ଗାନ୍ଧାର ସହିତ ସମ୍ବନ୍ଧ ଭଲ ଥିଲା, କାହିଁକିନା ଗାନ୍ଧାରର ରାଜକୁମାରୀ ଯିଏକି କୁରୁରାଷ୍ଟ୍ରର ରାଜା ଯଦି ଦେଖିବା ମହାଭାରତ ଅନୁସାରେ ତାଙ୍କୁ ଆମର ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ତ ଏଇ ଗାନ୍ଧାରର ରାଜଧାନୀ ଥିଲା ଆମର ତକ୍ଷଶିଳା। ଯଦି ଆମେ ଦେଖିବା, ତାପରେ ଆମେ ଦେଖିବା କାମ୍ବୋଜକୁ। ଯଦି ଦେଖିବା ତ କାମ୍ବୋଜ ଯାହାକି ଷୋଡ଼ଶ ମହାଜନପଦ ମଧ୍ୟରେ ଅନ୍ୟତମ ଥିଲା। ତେଣୁ ଷୋଡ଼ଶ ମହାଜନପଦ ମଧ୍ୟରେ କାମ୍ବୋଜର ରାଜଧାନୀ ଥିଲା ରାଜପୁର। ତ ଏଇ କାମ୍ବୋଜର ରାଜଧାନୀ ରାଜପୁର ରହିଥିଲା। ଏବଂ ଦେଖିବା ଯଦି ଅସ୍ମକ କଥା ଦେଖିବା ଆମେ, ଶେଷ ରାଜ୍ୟ ଯିଏ ରହିଲା, ଶେଷ ମହାଜନପଦ ଏଇ ଅସ୍ମକ। ଅସ୍ମକର ରାଜଧାନୀ ଆମେ ଯଦି ଦେଖିବା ପୋତଳି, ପୋତନ ବା ପୋଦନ ଏବଂ ଏହାର ରାଜଧାନୀ ଥିଲା ପୋତଳି, ପୋତନ ବା ପୋଦନ ବୋଲି ତାକୁ କହିଥାନ୍ତି। ଯଦି ଆମେ ମହାଭାରତର ବର୍ଣ୍ଣନା ଅନୁସାରେ ଦେଖିବା, ତେବେ ମହାଭାରତର ବର୍ଣ୍ଣନା ଅନୁସାରେ ଏଇ ଅସ୍ମକ ଯେଉଁ ରାଜ୍ୟ ଜନପଦଟି ରହିଛି, ଏଇ ଅସ୍ମକ ରାଜ୍ୟକୁ ଋଷି ବା ମହର୍ଷି ଅସ୍ମକଙ୍କ ଦ୍ୱାରା ହିଁ ନିର୍ମାଣ କରାଯାଇଥିଲା। ତେଣୁ ଏହାକୁ ତାଙ୍କ ସେ ଋଷିଙ୍କ ନାମ ଅନୁସାରେ ଏହାକୁ ଅସ୍ମକ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଷୋଡ଼ଶ ମହାଜନପଦ ସମ୍ପର୍କରେ କିଛି ତଥ୍ୟ। ଏହାପରେ ଆମେ ପ୍ରତିଟି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରତିଟି ବିଷୟରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସିଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଧନ୍ୟବାଦ।